ଫ୍ରେଣ୍ଡସ୍, ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାର ଅବସ୍ଥିତି ସମ୍ବନ୍ଧରେ ଆମେ ଆଲୋଚନା କରିବା, ଯେଉଁକି ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ question, the total area of Odisha in square km। ଓଡ଼ିଶାର କ୍ଷେତ୍ରଫଳ କେତେ? ଠିକ୍ ଆନ୍ସର୍ 1,55,707 ସ୍କୋୟାର କିଲୋମିଟର ଓଡ଼ିଶାର କ୍ଷେତ୍ରଫଳ, ଆପଣ ମନେ ରଖିବେ। Next, what is the rank of Odisha in terms of area among the states of India? ଭାରତରେ ସମସ୍ତ ରାଜ୍ୟମାନଙ୍କ ମଧ୍ୟରେ ଆୟତନ ଏରିଆ ଅନୁସାରେ ବା ଆୟତନ ଅନୁସାରେ ଓଡ଼ିଶାର ସ୍ଥାନ କେତେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ନବମ। ଓଡ଼ିଶା ହେଉଛି ଭାରତର ଏରିଆ ଅନୁଯାୟୀ ନବମ ବୃହତ୍ତମ ରାଜ୍ୟ। ମନେ ରଖିବେ, ଏଇଟା ପରୀକ୍ଷାରେ ଆସିଛି। Next question, what is the rank of India in term of total population among the states of India? ଭାରତରେ ଜନସଂଖ୍ୟା ଅନୁସାରେ ରାଜ୍ୟ ଭିତରେ ଓଡ଼ିଶାର ସ୍ଥାନ କେତେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, 11। ଜନସଂଖ୍ୟା ହିସାବରେ ଓଡ଼ିଶା ହେଉଛି ଭାରତର 11ତମ ବୃହତ୍ତମ ରାଜ୍ୟ, ମନେ ରଖିବେ, ଏବଂ ଏରିଆ ଅନୁସାରେ ଓଡ଼ିଶା ହେଉଛି ଭାରତର ନବମ ବୃହତ୍ତମ ରାଜ୍ୟ। Next question, which of the following is not a modern geological division of Odisha? ଏମାନଙ୍କ ମଧ୍ୟରୁ କେଉଁ ଏରିଆଟି ଓଡ଼ିଶାରେ ଅବସ୍ଥିତ ନୁହେଁ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଦୋଆବ। ଯେଉଁ ଦୋଆବ ଅଞ୍ଚଳଟି ହେଉଛି, ଏଇଟା ପଞ୍ଜାବ ଅଞ୍ଚଳରେ ପଡ଼େ, ତେଣୁ ଏଇଟା ଓଡ଼ିଶାରେ ନୁହେଁ। ମାତ୍ର coastal plains, the rolling uplands, river valley, ଏ ତିନିଟାଙ୍କ ଓଡ଼ିଶାର ପ୍ରାକୃତିକ ପରିବେଶରେ ଅବସ୍ଥିତ। ମାତ୍ର ଦୋଆବ ଅଞ୍ଚଳଟା ଓଡ଼ିଶାରେ ନାହିଁ। Next, which of the following is the biggest river of Odisha? ଏମାନଙ୍କ ମଧ୍ୟରେ ଓଡ଼ିଶାର ସବୁଠାରୁ ବଡ଼ ନଦୀ କିଏ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। Next, the state lies west of Odisha. ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟଟି ଓଡ଼ିଶାର ପଶ୍ଚିମରେ ଅବସ୍ଥିତ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଛତିଶଗଡ଼। ଓଡ଼ିଶାର ପଶ୍ଚିମରେ ଛତିଶଗଡ଼ ଅବସ୍ଥିତ, ଏଇଟା ମନେ ରଖିବେ, ଏକ୍ଜାମରେ ଆସିଛି। Next question, which of the following is the north east of Odisha? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟଟି ଓଡ଼ିଶାର ନର୍ଥ ଇଷ୍ଟ ମିନ୍ସ ଉତ୍ତର ପୂର୍ବରେ ଅବସ୍ଥିତ? ଠିକ୍ answer option number B, West Bengal. West Bengal ହେଉଛି ଓଡ଼ିଶାର ନର୍ଥ ଇଷ୍ଟରେ ଅବସ୍ଥିତ। Next question, Eastern Ghat lies to dash of Odisha. Eastern Ghat ଓଡ଼ିଶାର କେଉଁ ଦିଗରେ ଅବସ୍ଥିତ ନା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଇଷ୍ଟ, ଓଡ଼ିଶାର ପୂର୍ବରେ ଅବସ୍ଥିତ ଇଷ୍ଟର୍ଣ୍ଣ ଘାଟ। ନେକ୍ସଟ, ଓଡ଼ିଶା ସିଚୁଏଟେଡ୍ ବିଟୱିନ୍। ଓଡ଼ିଶାର ଅବସ୍ଥିତି ସମ୍ବନ୍ଧରେ, ଓଡ଼ିଶା ହେଉଛି 17 ଡିଗ୍ରୀ 49 ମିନିଟ୍ ଉତ୍ତର ଠାରୁ 29 ଡିଗ୍ରୀ 34 ମିନିଟ୍ ଉତ୍ତର ଏବଂ 81 ଡିଗ୍ରୀ 29 ଡିଗ୍ରୀ ଇଷ୍ଟ ଠାରୁ 87 ଡିଗ୍ରୀ 29 ଡିଗ୍ରୀ ପୂର୍ବ ମଧ୍ୟରେ ଅବସ୍ଥିତ। Next, which geographical area of Odisha known as rice bowl of Odisha? ଏମାନଙ୍କ ମଧ୍ୟରୁ କେଉଁ ଭୌଗୋଳିକ ଅଞ୍ଚଳକୁ ଓଡ଼ିଶାର ରାଇସ୍ ବୋଲ୍ କୁହାଯାଏ ବା ଭାତହାଣ୍ଡି କୁହାଯାଏ? ଠିକ୍ ଆନ୍ସର୍ କୋଷ୍ଟାଲ ପ୍ଲେନ୍ସ। କାରଣ କୋଷ୍ଟାଲ ପ୍ଲେନ୍ସ ଅଞ୍ଚଳ ଓଡ଼ିଶାର ହେଉଛି ବହୁତ ଉର୍ବର ସମତଳ ଭୂମି, ଏଠାରେ ପ୍ରଚୁର ପରିମାଣରେ ଚାଷ ହୋଇଥାଏ। ତେଣୁ କୋଷ୍ଟାଲ ପ୍ଲେନ୍ ଅଞ୍ଚଳକୁ ଓଡ଼ିଶାର ରାଇସ୍ ବୋଲ୍ ଅଞ୍ଚଳ କୁହାଯାଏ। Next, the coastal plain of Odisha is gift of. ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ, ଏଠାରେ କେତୋଟି ପ୍ରମୁଖ ନଦୀ ଦେଖାଯାଏ? ଠିକ୍ ଆନ୍ସର୍ 6। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରମୁଖ ଛଅଟି ବଡ଼ ବଡ଼ ନଦୀ ଦେଖି ଯାଇଥାଏ। Next, the original culture of Odisha was. ଓଡ଼ିଶାର ମୁଖ୍ୟ କଲଚର କାହା ଉପରେ ପର୍ଯ୍ୟବସିତ? ଠିକ୍ ଆନ୍ସର୍ ଟ୍ରାଇବାଲ। ଓଡ଼ିଶାର ମୁଖ୍ୟ କଲଚର ଟ୍ରାଇବାଲ ଅଟେ, କାରଣ ଜାଣିଥିବେ ଓଡ଼ିଶାରେ ଅଧିକାଂଶ ଟ୍ରାଇବାଲ ବା ଜନଜାତି ଲୋକ ବାସ କରନ୍ତି। ତେଣୁ ଓଡ଼ିଶାର ମୁଖ୍ୟ କଲଚର ଟ୍ରାଇବାଲ କଲଚର ଅଟେ। Next, Odisha come percentage of total area of India. Odisha ଭାରତର ଟୋଟାଲ ଏରିଆର କେତେ ଅଞ୍ଚଳ ଅଧିକାର କରିଛି? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଓଡ଼ିଶା ହେଉଛି ଭାରତର ଟୋଟାଲ ଏରିଆର 4.87 ଅଞ୍ଚଳ ଅଧିକାର କରିଛି। ଏଇଟା ମଧ୍ୟ ମନେ ରଖିବେ, important question. Next question, the highest peak of Odisha. Odisha ସବୁଠାରୁ ଉଚ୍ଚତମ ଶୃଙ୍ଗ କେଉଁଟା ଅଟେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଦେଓମାଳି। ଦେଓମାଳି ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ଶୃଙ୍ଗ, ଯେଉଁଟାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏଇଟା ମଧ୍ୟ ମନେ ରଖିବେ, କୋରାପୁଟ ଜିଲ୍ଲାରେ ଅବସ୍ଥିତ ଦେଓମାଳି ହେଉଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ। Next, which of the following geographical feature in Odisha is termed as zero of transaction between the plain and the mountain region? ଯେଉଁ ଓଡ଼ିଶା ଯେଉଁ ପ୍ଲେନ୍ ସମତଳ ଅଞ୍ଚଳ ଏବଂ ପାହାଡ଼ିଆ ଅଞ୍ଚଳ, ଆ ଭିତରକୁ ଯେଉଁ କନେକ୍ଟ କରେ, ଜିରୋ ଅଫ୍ ଟ୍ରାଞ୍ଜାକ୍ସନ୍ ଏରିଆ କୁହାଯାଏ। ଯେଉଁଠି ସମତଳ ଅଞ୍ଚଳ ଏବଂ ପାହାଡ଼ିଆ ଅଞ୍ଚଳ ଯେଉଁଠି କନେକ୍ଟ ହୁଏ, ସେଇ ଅଞ୍ଚଳକୁ ସମତଳ ଅଞ୍ଚଳ କୁହାଯାଏ। ଜିରୋ ଅଫ୍ ଟ୍ରାଞ୍ଜାକ୍ସନ୍ କେଉଁ ଏରିଆକୁ ଓଡ଼ିଶାର ଜିରୋ ଅଫ୍ ଟ୍ରାଞ୍ଜାକ୍ସନ୍ ବା ଶୂନ୍ୟ ଟ୍ରାଞ୍ଜାକ୍ସନ୍ ଜୋନ୍ କୁହାଯାଏ? ଠିକ୍ answer option number D, sub montane ପ୍ଲାଟ୍ୟୁକୁ ଓଡ଼ିଶାର ଜିରୋ ଅଫ୍ ଟ୍ରାଞ୍ଜାକ୍ସନ୍ ଏରିଆ କୁହାଯାଏ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସିବାକୁ ଥିବା ସବୁ ଭିଡ଼ିଓ ଆପଣଙ୍କୁ ପ୍ରଥମେ ମିଳିପାରିବ। Thanks for watching, take care.